ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଶାଦି ସିରିଜ୍ର ଏଇଟା ହେଉଛି ବ୍ଲଗ୍ 2, ବାହାଘର ସିରିଜ୍ର। ଆଜି ହେଉଛି ଗନସଣ ବା ହଳଦୀ। ତ ସନ୍ଧ୍ୟା ଟାଇମ୍ ଏବେ 7ଟା 10 ହେଲାଣି। ପ୍ରିଭିୟସ୍ ବ୍ଲଗ୍ ତ ଏଇଠି ଏଣ୍ଡ କରିଥିଲି। ରିଷିକୁ ଖାଇବା ପିଇବା ସବୁ କରେଇକି ଦୁଇ ଜଣ ଯାକ ରେଡ଼ି ହେଇକିରି ଏବେ ବାହାରିକିରି ଯିବୁ ସେଇଠିକି। ଆମର ଏଠି ଲୁଗାପଟା ସବୁ କେତେଟା ସବୁ ଅଛି, ତ ସେ ସବୁ ଏଇଠୁ ଯିବ। ସେ ଯେଉଁ ହାଟୁଆ, ହଁ, ହାଟୁଆ ଲୁଗା ଆଉ ସବୁ କ'ଣ କ'ଣ ତା ଗନସଣ ଲୁଗା ସବୁ ସେ ସବୁ ଯିବ। ତ ମୁଁ ଜଗିଛି, ମୁଁ ରେଡ଼ି ହେଇ ଜଗିଛି, କିଏ ଆସିଲେ ମୋତେ ଧରିକିରି। ମାଇ ରେଡ଼ି, ଏ ମାଇ ହେଲେ ରେଡ଼ି। ବୋପାଲ ଆଙ୍କେ ବିଭା ହେଲା ଭଳିଆ ଦଉଛନ୍ତି। ଏ ମାଇ ହେଲେ ରେଡ଼ି। ଏଇଟା ହେଉଛି ବଡ଼ ମା, ବଡ଼ ମା, ଆମ ବଡ଼ ମାକୁ ଦେଖିନାହିଁ। ବଡ଼ ମା ନନ୍ଦ ଭାଇର ମମି। ଏଇଟା ହେଉଛନ୍ତି ଭାଉଜ ଆମର। ଆଉ ଗୋଟେ ଆମର ସର୍ବ ବଡ଼ ମାଇର ବୋଉ ପିଲା ବେଲେ ଭାଉଜ। ହଁ, ଏଇଟା ବୋଉ ଗୁଲୁ ଆଉ ଗୁଲୁ ଗୁଗୁ ଗୁଗୁ ସବୁ। ମାଳ। ମୁଁ ଜାଣିନି ତେଲ।
ଭଣ୍ଡାରୁଣୀ ହସ୍ତରେ ଖଣ୍ଡିରେ ଗଜପତ ଲେଖି ଦେବେ ବାପା ବାମୁଣ ଭୋଜ ଝିଅକୁ ଧରି ଆମ ଘର ଦ୍ୱାର କର।
ମୁଁ ବାଟ କଢଉଛି, ଆସ।
ବାବୁ ଗିନାଡ଼ି ଆଣ, ବାବୁ ଗିନାଡ଼ି।
ଆମେ।
ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି ତୋ ପରି ଝିଅଟିଏ।
ଟାଇମ୍ ବର୍ତ୍ତମାନ 11ଟା 10-15 ପାଖାପାଖି ହେଲାଣି। ମୁଁ ଆସିଲିଣି କେତେଟା ବେଳୁ ଯେ? 8ଟା ଅଧେ ହେଲାଣି ପରା ଆଇଲା ବେଳୁ। ହଁ, 8:30। ଖାଇବା ପାଇଁ ଏଲି ଖାଇବା ମୁଁ ଖାଇଦେଲା ପରେ ଆମେ ପଳେଇ ସେ ଭଳିକି ଦେଲା ଟିକେ। ହଳଦୀ ସଙ୍ଗୀତ ପ୍ରୋଗ୍ରାମ ସରିଲା ବର୍ତ୍ତମାନ। ହଳଦୀରେ ତା ମମି ମାଡ଼ ଖାଇଲା, କାଚରେ ଫେଡ଼ା ହେଇଛି ଗୋଡ଼। ଖାଇବା ରେଡି।
ଭାତ, ଡାଲି, ମିକ୍ସ ଖୁର୍ମା, ଟମାଟୋ ଖଟା। ଆମର ଜୁଇଁ ପଚାରେ କିନ୍ ଲାଗିଲା? ଜୁଇଁ, କିନ୍ ଲାଗିଲା ରେ? ବେଶ କିନ୍ ଲାଗିଲା? ବଢିଆ ଲାଗିଲା ନା? କାଲି
ରିଷି, ଭାତ ଖାଇବୁ?
ନାଇଁ ନାଇଁ ନାଇଁ, ଇମା।
ଫାଇନାଲି ଏଇଠି ନାହିଁ, ପ୍ରସାଦ ଘରୁ ପଳେଇ ଆସିଲୁ ଏବେ। ନନ୍ଦ ଭାଇର ଯେଉଁ ଘର ଭଡ଼ା ନେଇଛନ୍ତି ବ୍ରହ୍ମପୁରରେ, ସେଇଠି ଚାଲିଥିଲା ପ୍ରୋଗ୍ରାମ ରେ। ହଁ, କ'ଣ ଦୁଷ୍ଟ ହଉଛୁ ତ? ଖାଇବା ସରିଲା। ରାତିର ଏବେ ଟାଇମ୍ 12ଟା 45, 11ଟା 45 ହେଲାଣି। ମୁଁ ଘରକୁ ବାହାରିଲି। ସକାଳୁ କାମ କ'ଣ, ଖଲିକୋଟରେ କାମ ଅଛି, ଟାଇଲ୍ ପଡ଼ୁଛି, ଫ୍ଲୋରିଂ ପଡ଼ୁଛି, ଫ୍ଲୋର୍ ଟାଇଲ୍ ପଡ଼ୁଛି। ତ ସେଇଠି ଯାଇକିରି ଫ୍ଲୋର୍ରେ ପାଇପ୍ ଯାହା ପଡ଼ିନି, ଇଲେକ୍ଟ୍ରିକ୍ ପାଇପ୍ ଯାହା ଯିବ, ସେଇଟା କାମ ହେବ। ବାକି ଆଉ ଥରେ ଯେଉଁ ଅଧା ଟାଇଲ୍ ଆସିନି, ସେଇଟା କାଲି ଆସିବ ବୋଧେ ଲାଗୁଛି। କିଚେନ୍ର ସିଙ୍କଟା ନେଇକିରି ସେଇଟା ମାପ କରି ରଖିଲେ ସେ ସିଙ୍କ ହେଲେ ସେ ଉପରେ ଟାଇଲ୍ ସେ କାଟିକି ବସିବ। ଏ ସିଷ୍ଟମ୍ ଯାକ ଥୋଇଦେବାକୁ ପଡ଼ିବ।
ସିଙ୍କ କିଣି ଦେଇଛ?
ହଁ।
କାଁ, ମୁଁ ଦେଖିନି।
ନାଇଁ, ମୁଁ ହେଲେ ସେମିତି ଦେଖିନି। କାଲି ନେଲେ ପା ତମକୁ ଫଟୋ ଉଠେଇ ଦେଖି।
ସିଙ୍କ କୋଉଠି ଅଛି?
ଆଉ ଦୋକାନରେ ଅଛି।
ଓ, ଅର୍ଡର ଦେଇ ଦେଇଥିଲ?
ହଁ, ଏତେ ବଡ଼ ସିଙ୍କଟା ଏକାଥରେ ପାଖାପାଖି 4 ଫୁଟ। ଭୋଜି ରାନ୍ଧିଲେ ଏକାଥରେ ତାହିଁରେ ମାଜିଲେ ହେଇଯିବ। ତ ହଉ, ମୁଁ ଚାଲିଲି। ଟାଟା, ବାଏ ବାଏ। ରିଷି, ଟାଟା।
ଏଇଠି ପାପା ଡାକୁଛନ୍ତି। ଇଏ କଣ କିଛି ହଉଛି?
କାଲିକି ଆଉ ଥରେ ବରଯାତ୍ରୀରେ ମିଶିବା। ଆଙ୍କର କାଚ ପଶିକିରି ଗୋଡ଼ ଫେଡ଼ା ହେଲା, ମାନେ ସେଇଟା ଆବୁଡ଼ା ଖାବୁଡ଼ା ହେଇଥିଲା। ଆଙ୍କେ ବିନା ଚପଲରେ ଡ୍ୟାନ୍ସ କରି ପକେଇଲେ। ସେ ତଳେ କିନ୍ କାଚ ଥିଲା, ମାନେ ଉପର ଚମଡ଼ାଟା ପୁରା କାଟିକି ବାହାରି ପଡ଼ୁଛି। ସକାଳୁ ଯିଏ ଟିଟି ଦେବେ, ନହେଲେ କାଲିକି ଚାଲିବାଟା ମହା କଷ୍ଟ ହେଇଯିବ ଆଙ୍କର।
ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ, ମାନେ ବାହାଘର ଦିନ। ସକାଳର ଟାଇମ୍ 9:30 ହେଇଛି। ରାତିର ବ୍ଲଗ୍ ଯେମିତି ଦେଖିଲେ, ଆସିଲା ବେଳୁ 11ଟା ଅଧେ ଏମିତି ହେଇଗଲା। ତ ମହାଶୟ ଗଲେ, ପ୍ରସାଦ ବୋଉ ଏମାନେ ସବୁ ଆସିଲା ବେଳୁ 12:30 ଏମିତି ହେଇଗଲା। କଥାବାର୍ତ୍ତା ଏମିତି ହେଇକିରି ଟିକେ ହସ ଗମାତ ହେଇକିରି ଶୋଇବାକୁ ଗଲୁ। ତାପରେ ମନେ ପଡ଼ିଲା, ଏ ହେ, ମୁଁ ମେହେନ୍ଦି ପକେଇନି କହିଲା ବେଳୁ ହଠାତ୍ ଆଉ ଥରେ ମେହେନ୍ଦି ମୁଁ ଆଣିଥିଲି ପକେଇ ବୋଲି, କିନ୍ତୁ ମନେ ନାହିଁ କି ମେହେନ୍ଦି ପକେଇ ବୋଲି। ଆଉ ଥରେ ମେହେନ୍ଦି ପକେଇଦେଲି। ଦିଲୀପ ମୋତେ ଟିକେ ହେଲ୍ପ କଲା ମେହେନ୍ଦି ପକେଇବାରେ। କହିଲା, "ସନ୍ଧ୍ୟା, ମୁଁ ପକଉଛି" କହିଲି। ସିଏ ମୋର ରାଇଟ୍ ହ୍ୟାଣ୍ଡରେ ଏ ସାଇଡ଼୍ଟା ପକେଇଦେଲା ଟିକେ, ଲାଷ୍ଟ ବର୍ଡ଼ରଟା। ତାପରେ ଏମିତି କରିକିରି ତାପରେ ବୋଉ ମୋତେ ଟିପ୍ ଯା ଲଗେଇବାରେ ଟିକେ ହେଲ୍ପ କଲା। ଏମିତି କରିକିରି ଶୋଇଲା ବେଳୁ 2ଟା, 2ଟା 10-15 ଏମିତି ହେଲାଣି। ଶୋଇଲୁ। ସକାଳୁ ତ 7ଟା, 7:30 ଏମିତିରୁ ନିଦ ମୋର ଭାଙ୍ଗିଗଲା। ଏପଟ ସେପଟ ଏକଡ଼ ଏକଡ଼ ହେଲି। ବୋଉ କହିଲି, "ବୋଉ, ଆଉ ମୁଁ ରିଷି ପାଖ ଛାଡ଼ିଲେ ସେ ଶୁଣିବନି, ଆଉ ମୁଁ ରିଷି ଧରି ଅଛି, ତୁ ଟିକେ ରିଷି ପାଇଁ ତା ବ୍ରେକଫାଷ୍ଟ ବନେଇଦେ" କହିଲା। ସେ ବ୍ରେକଫାଷ୍ଟ ବନେଇଦେଲା, ତାକୁ ଖୁଆଇଦେଲି। ତଟିର ମୋର ପୁରା ବ୍ୟାଣ୍ଡ ବାଜି ଯାଇଛି। ମୁଁ ଏବେ ସ୍ଲୋରେ ସ୍ଲୋରେ କହୁଛି କହିଲି ଆପଣଙ୍କୁ ଶୁଣାଉଛି। ମୁଁ ଟିକେ ଜୋରରେ କହିନା ସେ ପୁରା କ୍ରାକ୍ ହେଇ ହେଇ ମଝିରେ କେତେଟା ୱାର୍ଡ଼ ପୁରା ଦବି ଯାଇ କିଛି ଶୁଭୁନି, ଏମିତି ହେଇଛି। ମୋ ତଣ୍ଟି ଏତେ ସହଜରେ କେବେ ବସିବାର ମୁଁ ଜାଣିନଥିଲି। ଗୋଟେ ଥର ଶିବରାତ୍ରି ରାତିରେ ଲେମ୍ବୁ ପାଣି ପିଇ ଦେଇଥିଲି ହେଲି, ତା ନେକ୍ସଟ ଡେ ତଣ୍ଟି ବସି ଯାଇଥିଲା।
ମାନେ ଏଇଟା ଥଣ୍ଡା ଯୋଗୁଁ ନାହିଁ, ଏଇଟା ରଡ଼ି ଛାଡ଼ି ଛାଡ଼ି ତଣ୍ଟି, ମାନେ ଏତେ ଗହଳିରେ ମାନେ କିଛିଟା ଦାୟିତ୍ୱ, ମାନେ ପ୍ରସାଦ ଉପରେ ଦାୟିତ୍ୱ ଅଛି ସବୁ ଯାକ, ଭୋଜି ଭାତ, ବାହାଘର, ବରଯାତ୍ରୀ ସବୁ ଦାୟିତ୍ୱ। ମାନେ ବାହାଘରଟା ଆଉ ବୁଝୁଛି ମେନ୍ସ ପ୍ରସାଦ, ତା ତଳକୁ ଆଉ ସମସ୍ତଙ୍କୁ ସେ ଦାୟିତ୍ୱ ଦେଉଛି, କିନ୍ତୁ ବୁଝୁଛି ବାହାଘର, ଭୋଜି ଭାତ, ରିସେପସନ୍, ହଳଦୀ, ମେହେନ୍ଦି, ବରଯାତ୍ରୀ ସବୁ ପ୍ରସାଦ ବୁଝୁଛି। କିନ୍ତୁ ତା ତଳକୁ ସମସ୍ତଙ୍କୁ ସେ ଦାୟିତ୍ୱ ଦେଉଛି। କିଛିଟା ଦାୟିତ୍ୱ ବୋଉ ବୁଝୁଛି, କିଛିଟା ଦାୟିତ୍ୱ ମୁଁ ବୁଝୁଛି। କହିଲା ବେଳକୁ ଜିନିଷପତ୍ର ସବୁ ଜଣା ଅଛି କେଉଁଠି ଅଛି। ଏ ସନୁ, ଏଇଟା କାହିଁ, ସେଇଟା କାହିଁ, ଟିକେ ଏମିତି ଜଣା କହିଲା ବେଳକୁ ଗହଳି ଘରେ ଅଧିକ ଲୋକ ଥାଉଛନ୍ତି, ଚିଲେଇକିରି ସ୍ଲୋରେ କହିଲେ ଶୁଭିବନି କାହାକୁ, ଚିଲେଇକିରି କହିଲା ବେଳକୁ ସେ ତଣ୍ଟି ବସି ଯାଇଛି କ'ଣ ପୁରା। ଥଣ୍ଡା ଯୋଗୁଁ କିଛି ନାହିଁ, ଖାଲି ତଣ୍ଟି ମାନେ କାଟୁଛି ଚିଲେଇକିରି କହି କହି। ତ ଏମିତି ଥିଲା। ତାପରେ ଗୋଡ଼ଟା ଯେଉଁ ମାଡ଼ ହେଇଯାଇଛି, ସେଇଟା ସାଙ୍ଗେ ସାଙ୍ଗେ ଜଣା ପଡ଼ିଲାନି, ଯେମିତି ସେଜରେ ପଡ଼ିଛି ତ ମାନେ ଗୋଡ଼ ପେନ୍ କିଛି ହେଲାନି ଡ୍ୟାନ୍ସ କରି, ସେ ଖାଲି ସେ ଜାଗାଟା ତ ଟକ୍ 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 ପେନ୍ ହେଲା। ବଡ଼ କଷ୍ଟରେ ଶୋଇଲି। ଏବେ ଯିବି, ପ୍ରସାଦ ଆସିଲେ, ପ୍ରସାଦ ସକାଳୁ ଉଠି ପଳେଇଲାଣି ଜିନିଷପତ୍ର କ'ଣ ଅଣାଅଣି କରିବାକୁ। ଏବେ ଯିବି ମୁଁ ଆଗ ଟିଟିଟା ଦେଇକିରି ଆସିବି। ତାପରେ ସେପଟେ ଜଳଖିଆ ହେରିକା ସବୁ ହେଇଛି, ସେପଟେ ଡାକିଲେଣି ଆସ ଖାଇବାକୁ, କିନ୍ତୁ ମୁଁ ଗାଧେଇନି। ଯିବି ଗାଧୁଆ ପାଧୁଆ କରିକିରି ଫ୍ରେଶ୍ ହେଇକିରି ଯିବି ସେପଟେ ଯିବା। ତ ଆମର ନନ୍ଦ ଭାଇର ହଳଦୀ ଫଙ୍କସନ୍ ତ ସରିଲା, ବାହାଘର ହେଉଛି 19 ତାରିଖ ଫେବୃଆରୀ ମାସ 2026 ଗୁରୁବାର ଦିନ ଆମର ନନ୍ଦ ଭାଇର, ମାନେ ଆକ୍ଚୁଆଲ୍ ଡେଟ୍ଟା ମୁଁ ଜଣେଇଦେଲି କି 19 ତାରିଖ ଫେବୃଆରୀ 19 2026 ଗୁରୁବାର ଦିନ ଆମ ନନ୍ଦ ଭାଇର ବାହାଘର। ମେନ୍ ସେ ତ ଆଗ ଦିନ 18 ତାରିଖରେ ହିଁ ଗନସଣ, କିନ୍ତୁ ବ୍ଲଗ୍ କଲାବେଳକୁ ଟିକେ ଡେରି ହେବ। ମୋ ପାଖରେ ଫୋନ୍ ରହିଯାଇଛି, ଆଙ୍କେ ଗାଁ ଯାଇଛନ୍ତି, ତ ମୋତେ ତ ଏଡ଼ିଟିଂ ଏତେ ଭଲସେ ଜଣା ନାହିଁ। ତାଙ୍କେ ଆଗେ ଆସିଲେ ଏଡ଼ିଟିଂ ବଗେରା କରିକି ଭିଡ଼ିଓ ପୋଷ୍ଟ କଲା ବେଳକୁ ଟିକେ ଡିଲେ ହେବ। ହୋପ୍ ଆପଣ ଟିକେ ବୁଝିବେ ଆଉ ଆମର ବ୍ଲଗ୍ସ ମାନଙ୍କୁ ଟିକେ ଢେର ଢେର ସାରା ପ୍ୟାର ଦେବେ। ତ ଆଜିର ବ୍ଲଗ୍ଟା ଛୋଟ ମୋଟ ହେଇକିରି ଏତିକିରେ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆମର ହଳଦୀର ବ୍ଲଗ୍ସ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣେ କେମିତି ଲାଗିଲା। ଆଉ ଯେଉଁମାନେ ଆମର ଆଇୟର ଗାଁରୁ ଦେଖୁଛନ୍ତି, ସେମାନେ ଟିକେ କମେଣ୍ଟ କରିବେ ହଳଦୀ ଫଙ୍କସନ୍ଟା କେମିତି ଲାଗିଲା। ଯେଉଁମାନେ ଆସିଛନ୍ତି, ଯେଉଁମାନେ ନ ଆସିছে ତ ଛାଡ଼, ସେମାନଙ୍କର ବୁଡ଼ିଲା। ଯେଉଁମାନେ ଆସିଥିଲେ ସେମାନଙ୍କୁ କେମିତି ମଜା ଲାଗିଲା ଟିକେ ଜଣେ ମୋତେ। ତ ନେକ୍ସଟ ଭିଡ଼ିଓ ରହିବ ବରଯାତ୍ରୀ, ବାହାଘର, ସେ ଭିଡ଼ିଓଟା ରହିବ। ତ ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।